କାନରୁ ପୁଜ ବାହାରୁଛି କିମ୍ବା କାନରୁ ଇନଫେକ୍ସନ୍ ହେଇଛି, ତ ଏଇ ତିନୋଟି ପଏଣ୍ଟ ମନେ ରଖନ୍ତୁ। ପୋଖରୀରେ ଗାଧନ୍ତୁ ନାହିଁ, ହେୟାର ୱାଶ୍କୁ ଆଭଏଡ଼ କରନ୍ତୁ ଯେତେ ସମ୍ଭବ, ସୁଇମିଂ କରନ୍ତୁ ନାହିଁ। ଯେତେ ସମ୍ଭବ ଆପଣ ନିଜର କାନକୁ ଡ୍ରାଏ ରଖିବାକୁ ଚେଷ୍ଟା କରନ୍ତୁ, ଯାହାକି ବ୍ୟାକ୍ଟେରିଆର ଗ୍ରୋଥକୁ ରିଡ୍ୟୁସ୍ କରିବ। ୱିଥାଉଟ୍ ପ୍ରେସକ୍ରିପସନ୍ ଆପଣମାନେ ଇୟର୍ ଡ୍ରପ୍, କିଛି ବି ଆଣ୍ଟିବାୟୋଟିକ୍ ଡ୍ରପ୍ସ ପକାନ୍ତୁ ନାହିଁ, because କିଛି କିଛି ଇୟର୍ ଡ୍ରପ୍, କିଛି ଆଣ୍ଟିବାୟୋଟିକ୍ ଅଛି ଯେଉଁଟାକି ଅଟୋଟକ୍ସିକ୍, ଆପଣଙ୍କ ଶ୍ରବଣ ଶକ୍ତିକୁ କମାଇଥାଏ। କାନରେ ଅତିରିକ୍ତ ଚାପ ପକାଇବାକୁ ଚେଷ୍ଟା କରନ୍ତୁ ନାହିଁ, ଯେପରିକି ୱିସଲିଂ କିମ୍ବା ବ୍ଲୋଇଂ ଆକ୍ଟିଭିଟି ଆପଣ ଆଭଏଡ଼ କରନ୍ତୁ। ଏଇ ତିନୋଟି ପଏଣ୍ଟ ମନେ ରଖନ୍ତୁ ଯଦି ଆପଣଙ୍କ କାନରୁ ପୁଜ ବାହାରୁଛି କିମ୍ବା କାନରୁ ଇନଫେକ୍ସନ୍ ଅଛି।